ମାହେଶ୍ୱରୀ ମହିଳା ଶାଖା ତରଫରୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାହେଶ୍ୱରୀ ମହିଳା ଶାଖା ତରଫରୁ ନିକଟସ୍ଥ ସାଲେପାଲିଠାରେ ଥିବା ବାର୍ଦ୍ଧକ୍ୟ ଆବାସରେ ଆୟୋଜିତ ହୋଇଯାଇଛି ପୋଷାକ ବଣ୍ଟନ କାର୍ଯ୍ୟକ୍ରମ। ଏଠାରେ ଥିବା ବାର୍ଦ୍ଧକ୍ୟଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ବିତାଇବା ସହିତ ତାଙ୍କୁ ନୂଆ ପୋଷାକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାହେଶ୍ୱରୀ ମହିଳା ଶାଖାର ସଂଯୁକ୍ତା ବହିଦାର, ସୋନିଆ ବେଜ, ନିହାରିକା ତ୍ରିପାଠୀ, ରୀତା ମହାନ୍ତି, ପୂଜା ପଟ୍ଟନାୟକ, କୀର୍ତ୍ତି କେଶୱାନୀ, ଶୋଭନ ଅଗ୍ରୱାଲ, ସହିଲ ସିଂ ଗଡ଼ତିଆ, ରାଜ ବାଙ୍କୁଲେଶ୍ୱର ନନ୍ଦ, ଦେବାଶିଷ ବିଷୋଇ, ଉପଦେଷ୍ଟା ଦିନେଶ ଶର୍ମା ଏବଂ ଅଙ୍କୁଶ କୁମାର ପାଣ୍ଡିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ମାହେଶ୍ୱରୀର ଏହି ଅଭିନବ ପ୍ରୟାସ ଅନେକଙ୍କ ମୁଖରେ ହସ ଫୁଟେଇବାର ସଫଳ ହୋଇଥିଲା। ଏନେଇ ଏବେ ବୁଦ୍ଧିଜୀବୀ ମହଲରେ ଏହି କାର୍ଯ୍ୟକ୍ରମ ପ୍ରଶଂସାର ପାତ୍ର ପାଲଟିଛି। ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।